ଆପଣଙ୍କ ଜନ୍ମ ତାରିଖ କହିବ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ଦେଖନ୍ତୁ କେଉଁ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଭାଗ୍ୟରେ କ'ଣ ରହିଥାଏ। ଆମ ଜ୍ୟୋତିଷ ଶାସ୍ତ୍ରରେ ବ୍ୟକ୍ତିଙ୍କ ଜନ୍ମବାର, ତିଥି ଓ ନକ୍ଷତ୍ର ଆଦିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମନାଯାଇଥାଏ। ଏହାଛଡ଼ା ବ୍ୟକ୍ତି କେଉଁ ତାରିଖରେ ଜନ୍ମ ନେଇଛନ୍ତି, ତାହା ମଧ୍ୟ ସେହି ବ୍ୟକ୍ତି ପାଇଁ ବହୁତ ମହତ୍ତ୍ୱ ରଖିଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତି କେଉଁ ତାରିଖରେ ଜନ୍ମ ହୋଇଛନ୍ତି, ତାହା ଅନୁସାରେ ତାଙ୍କ ବିଷୟରେ ଅନେକ କିଛି କଥା ପତ୍ତା ଲଗାଇ ହୋଇଥାଏ। ତେବେ କୌଣସି ବ୍ୟକ୍ତିଙ୍କ ଜନ୍ମ ତାରିଖ ଅନୁଯାୟୀ ସେହି ବ୍ୟକ୍ତିଙ୍କର ଲଭ୍ କି ଆରେଞ୍ଜ ମ୍ୟାରେଜ୍ ହେବ, ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇପାରେ। ତେବେ କେଉଁ କେଉଁ ତାରିଖରେ ଜନ୍ମିତ ଲୋକଙ୍କର ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ଅଧିକ ରହିଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନମ୍ବର 2 ଥିବା ବ୍ୟକ୍ତି, ଅର୍ଥାତ୍ 2/11ରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଭାବପ୍ରବଣ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ଅଧିକ ଥାଏ। ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ହୃଦୟରୁ ଭଲ ପାଇଥାନ୍ତି। ନିଜ ଜୀବନ ସାଥୀଙ୍କର ସାରା ଜୀବନ ଏମାନେ ସାଥ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ନମ୍ବର 6, ଅର୍ଥାତ୍ 6, 15, 24 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ସାହସୀ ହୋଇଥାନ୍ତି। ଏମାନେ ନିଜ ପରିବାରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହି ବ୍ୟକ୍ତି ବିଶେଷଙ୍କର ପ୍ରେମ ବିବାହ କରିବାର ମଧ୍ୟ ଯୋଗ ରହିଥାଏ। ଏହା ବ୍ୟତୀତ ଏମାନଙ୍କ ହୃଦୟ ସଫା ହେବା ସହ ଏମାନେ ବହୁତ ସ୍ନେହୀ ସ୍ୱଭାବର ହୋଇଥାନ୍ତି, ଯେଉଁ କାରଣରୁ ଏମାନେ ବିବାହ ପରେ ନିଜ ଲାଇଫ୍ ପାର୍ଟନରକୁ ସବୁ ପ୍ରକାର ଖୁସି ଦେବାକୁ ଚେଷ୍ଟା କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ନମ୍ବର 8, 8, 17, 26 ତାରିଖରେ ଜନ୍ମ ହୋଇଥାନ୍ତି, ସେ ବହୁତ ସ୍ଥିରମନା ହୋଇଥାନ୍ତି। ଏମାନେ କୌଣସି ମଧ୍ୟ ଖରାପ ପରିସ୍ଥିତିରେ ଅଧିକ ବିଚଳିତ ନ ହୋଇ ଧୈର୍ଯ୍ୟର ସହ ସେହି ପରିସ୍ଥିତିର ସାମ୍ନା କରିଥାନ୍ତି। ଏହି ନମ୍ବର ଥିବା ଲୋକଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ଯଦିଓ କମ୍ ରହିଥାଏ, ହେଲେ ଯଦି ଏମାନେ ପ୍ରେମ ବିବାହ କରନ୍ତି, ତେବେ ସେମାନଙ୍କ ବୈବାହିକ ଜୀବନ ଖୁବ୍ ମଧୁମୟ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।